ଗଞ୍ଜାମ ଜିଲ୍ଲାରେ ତିତଲି ତାଣ୍ଡବର ଭୟଙ୍କର ଚିତ୍ର। ହଜାର ହଜାର ଜନତାଙ୍କ କଷ୍ଟ ଉପାର୍ଜିତ ଟଙ୍କା ଭାସିଲା ଆସିକା ବ୍ୟାଙ୍କରେ। ବୁଡ଼ିଗଲା ଷ୍ଟ୍ରଙ୍ଗ ରୁମ୍ ଆଉ ଏଟିଏମ୍। ଫଳରେ ବର୍ଷା ପାଣିରେ ବତୁରିଗଲା କୋଟି କୋଟି ଟଙ୍କା। ଶେଷରେ ନାକେଦମ ହୋଇ ବିଡ଼ା ବିଡ଼ା ନୋଟକୁ ଛାତରେ ଶୁଖାଉଛନ୍ତି ବ୍ୟାଙ୍କ କର୍ମଚାରୀ। ସେପଟେ ଆସିକା ବଜାରରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ତିତଲି ପ୍ରକୋପରେ ନଷ୍ଟ ହୋଇଯାଇଥିବା ବ୍ରାଣ୍ଡେଡ୍ ଡ୍ରେସ୍, ଦାମିକିଆ ପାଟ ଶାଢ଼ୀ ସହ ଅନ୍ୟାନ୍ୟ ସାମଗ୍ରୀକୁ ଶସ୍ତା ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛାତରେ ଶୁଖୁଛି ନୋଟ୍। ବିଡ଼ାଏ କି ଦୁଇ ବିଡ଼ା ନୁହଁ, ଶହ ଶହ ବିଡ଼ାର କୋଟି କୋଟି ଟଙ୍କାର ନୋଟ୍ ଶୁଖୁଛି ଗଞ୍ଜାମ ଜିଲ୍ଲା ଆସିକା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଛାତ ଉପରେ। ଆଉ କଡ଼ା ମେହନତ କରି ନୋଟ୍ ସବୁକୁ ଶୁଖାଉଛନ୍ତି ଶାଖାର କର୍ମଚାରୀ, କାରଣ ଏ ହେଉଛି ତିତଲି ବାତ୍ୟାର ପ୍ରକୋପ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଗତ 10 ଓ 11 ତାରିଖର ଅସମ୍ଭାଳ ବର୍ଷା ଯୋଗୁଁ ବ୍ୟାଙ୍କ ଭିତରେ ପଶିଯାଇଥିଲା 6 ଫୁଟ ଉଚ୍ଚର ପାଣି। ଷ୍ଟ୍ରଙ୍ଗ ରୁମ୍ ଏବଂ ଏଟିଏମ୍ ବି ବାଦ୍ ପଡ଼ିନଥିଲା। ଫଳରେ 10 ଟଙ୍କିଆ ବିଡ଼ାଠୁ ଆରମ୍ଭ କରି 2000 ଟଙ୍କିଆ ବିଡ଼ା ଯାଏଁ ଓଦା ହୋଇଗଲା ପାଣିରେ। ଏସବୁକୁ ବର୍ତ୍ତମାନ ବ୍ୟବହାରଯୋଗ୍ୟ କରିବାକୁ ଉଦ୍ୟମ ଜାରି ରହିଛି, ନଚେତ୍ ଆରବିଆଇକୁ ପଠାଇ ଦିଆଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏପଟେ ଗ୍ରାହକଙ୍କ ଅସୁବିଧାକୁ ଦେଖି ବ୍ୟାଙ୍କ ବାହାରେ ଖୋଲା ଆକାଶ ତଳେ ଚେୟାର ଟେବୁଲ ପକାଇ ସେବା ଯୋଗାଉଛନ୍ତି କର୍ମଚାରୀ।
ଆସିଥିଲି ମୁଁ 9:30 ସମାନେ।
ଟଙ୍କା ପାଇଲ?
ହଁ ସାର୍, ବହୁତ ଅସୁବିଧା ଟିକେ ଲାଗୁଥିଲା ମୋତେ। ଜଣେ ବ୍ୟାଙ୍କ ମୋର ଆକାଉଣ୍ଟରୁ ଜଣେ ଡିପୋଜିଟ୍ କରିଥିଲା, ତ ମୁଁ ଉଠେଇବା ଆସିଥିଲି।
45 ମିନିଟ୍ ହେଲା ଆସିଛି ଟଙ୍କା ଉଠାଇବା ପାଇଁ, କିନ୍ତୁ ଖୁସି ଲାଗୁଛି ଗୋଟେ ବିକଳ୍ପ ବ୍ୟବସ୍ଥା ହେଇଛି, ଯେଉଁଟାକି ଆମେ ନିଶ୍ଚୟ ଲାଇନ୍ରେ ରହିଲେ ମଧ୍ୟ ଟଙ୍କା ପାଇବୁ, ନେଇକି ଯିବୁ।
ଏପଟେ ଗହଳିରେ ଫାଟି ପଡୁଛି ଆସିକା ସହରର ଲକ୍ଷ୍ମୀ ବଜାର। ବ୍ୟବସାୟୀଙ୍କ ଲୋଭନୀୟ ଡାକରା ଶୁଣି କିଏ ଗାର୍ମେଣ୍ଟସ୍ ଦୋକାନରେ ତ ଆଉ କିଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନରେ ଭିଡ଼ ଲଗାଇଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ବଜାରରେ ଲାଗିଛି ପୂଜା ହୋଲସେଲ୍, କିନ୍ତୁ ସେମିତି ନୁହେଁ। ତିତଲି ବାତ୍ୟାର ଭୟଙ୍କର ବର୍ଷା ମାଡ଼ରେ ଓଦା ହୋଇଯାଇଥିବା ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ହେଉଛି ଶାଗ ମାଛ ଦରରେ। ପାଟ ଶାଢ଼ୀ ହେଉ କି ବ୍ରାଣ୍ଡେଡ୍ ଜିନ୍ସ, ସାବୁନ ହେଉ କି ଡିଟର୍ଜେଣ୍ଟ, କିଏ 50 ତ ଆଉ କିଏ 75%ରୁ ଅଧିକ ରିହାତିରେ ବିକ୍ରି କରୁଛନ୍ତି ଏସବୁକୁ। ଏପରିକି 1000 ଟଙ୍କିଆ ଡ୍ରେସ୍କୁ 200 ଟଙ୍କାରେ ବି ବିକ୍ରି କରୁଛନ୍ତି। ଏଥିପାଇଁ ବ୍ୟାପକ କ୍ଷତି ସହୁଥିଲେ ବି ପାଖରେ ଆଉ କୌଣସି ଚାରା ନାହିଁ ବୋଲି କହୁଛନ୍ତି ବ୍ୟବସାୟୀ।
ବର୍ଷ ସାରା ଯେତିକି ଆମେ ଜିନିଷ ରଖିଥାଉଛୁ, ଦଶହରା ଟାଇମ୍ରେ ତାର 10 ଗୁଣ ଜିନିଷ ଆମେ ରଖିଥାଉଛୁ। ସେ ନଷ୍ଟଟା ଆମର 10 ଗୁଣ ହେଇଗଲା।
100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ଲୁଗା ନେଇକି ପାଟ ଗୁରା ବି 200 ଟଙ୍କାରେ ଦେଉଛନ୍ତି। ମୁଁ ତିନିଟା କିଣିଲି ଆଜ୍ଞା, 100 ଟଙ୍କା ଲେଖେ ଦୁଇଟା ଆଉ 200 ଟଙ୍କାରେ ଗୋଟେ।
ଆସିକାର ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ଦାୟୀ କିଏ ଏବଂ କେମିତି ହେବ ଏସବୁର ଭରଣା, ତାହା ଏବେ ବଡ଼ ପ୍ରଶ୍ନ। ଆସିକାରୁ ମନୋଜ ମୁନି ଏବଂ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।